ପୁଣି ଅଲୋଡ଼ା ହେଲା ଶିଶୁ କନ୍ୟା। କେନ୍ଦୁଝରରେ ଏକ ପୋଖରୀ କୂଳରୁ ବ୍ୟାଗ୍ ଭିତରୁ 4 ଦିନର ଶିଶୁ କନ୍ୟା ଉଦ୍ଧାର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶିଶୁକୁ ଭର୍ତ୍ତି କରାଯାଇଛି। ତୁରୁମୁଙ୍ଗା ଖିରେଇ ଟାଙ୍ଗିରି ସରସ୍ୱତୀ ଶିଶୁ ମନ୍ଦିର ପଛ ପୋଖରୀ କୂଳରୁ ଶିଶୁ କନ୍ୟାକୁ ଉଦ୍ଧାର କରାଯାଇଛି। ଶିଶୁକୁ କେହି ବ୍ୟାଗ୍ ଭିତରେ ପୂରେଇ ଚେନ୍ ଲଗାଇ ସେଠାରେ ଛାଡ଼ି ଚାଲିଯାଇଛି। ଡାଳିମ୍ବ ମୁଣ୍ଡା ନାମକ ଜଣେ ମହିଳା ପୋଖରୀକୁ ଯିବାବେଳେ କାନ୍ଦ ଶୁଣି ବ୍ୟାଗ୍ ଖୋଲିବା ପରେ ଶିଶୁକନ୍ୟାକୁ ଦେଖିଥିଲେ। ଏହାପରେ ପୋଲିସକୁ ଜଣାଇଥିଲେ ଗାଁ ଲୋକେ। ତୁରୁମୁଙ୍ଗା ପୋଲିସ ପହଞ୍ଚି ଶିଶୁକନ୍ୟାକୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। ଶିଶୁର ଅବସ୍ଥା ଭଲ ଥିବା ଡାକ୍ତର କହିଛନ୍ତି।
ଶିଶୁ ମନ୍ଦିର ଯିବା ରାସ୍ତାରେ ଗୋଟେ ବଡ଼ ଗାଡ଼ିଆ ଅଛି, ସେଇଠି ବ୍ୟାଗରେ ଭର୍ତ୍ତି କରିକି ରଖିଦେଇଥିଲେ। ଆମେ 2 ଜଣ ଯାଉଥିଲୁ ଆଜ୍ଞା, ଛୁଆଟା କାନ୍ଦିଲା ବେଳକୁ ଆମେ ଯାଇକି ଦେଖିଲୁ ଯେ ଛୁଆଟା, ତାପରେ କୁଢ଼େଇ ଆଣିଲୁ।
ସେ 2 ଜଣ ଯାଇଥିଲେ ଶୌଚ କରିବା ପାଇଁ, ଗୋଟେ ବ୍ୟାଗ୍ ଭିତରେ ମାନେ ତାକୁ ଜିପ୍ ଲଗାଇଥିଲା। ତା ଭିତରେ କାନ୍ଦିବାର ଶୁଣିଲା ପରେ ତାପରେ ରେସ୍କ୍ୟୁ କରି ଆଣିଲା ପରେ ଆମେ ଖବର ପାଇଲା ପରେ ଆମେ ତାଙ୍କୁ ନେଇକି ଆସିଛୁ। ବର୍ତ୍ତମାନ ଆଡ଼ମିସନ୍ କରାହେବ। ଆମେ ପ୍ରୋବେସନ୍ ଅଫିସରକୁ ଡାକିଛୁ ଆଉ CWC ବି ଖବରକୁ ଦେଇଛୁ।
ସନ୍ତୋଷ ପତି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ ଆମ ପ୍ରତିନିଧି। ସନ୍ତୋଷ, କ'ଣ ପୁରା ଖବର?
ଦେଖନ୍ତୁ ମନୋଜ, ତୁରୁମୁଙ୍ଗା ଥାନା ଖିରେଇ ଟାଙ୍ଗିରି ଅଞ୍ଚଳରେ ଆଜି ଏଇ ସକାଳୁ ସକାଳୁ ପାଖାପାଖି 9ଟା 10ଟା ସମୟରେ ଏକ ଅଭାବନୀୟ ଘଟଣା ଘଟିଛି। ଏକ ବ୍ୟାଗ ଭିତରେ ନବଜାତ ଶିଶୁକନ୍ୟା, 4-5 ଦିନର ଶିଶୁକନ୍ୟାଟି ହେବ, ତାକୁ ବ୍ୟାଗ ଭିତରେ ଭର୍ତ୍ତି କରି ବ୍ୟାଗର ଚେନ୍ ଲଗାଇ ଏକ ପୋଖରୀ ହୁଡ଼ାରେ ରଖି କେହି ପଡ଼ିଥିଲେ ଏବଂ ସେହି ସମୟରେ ଗ୍ରାମର ଜଣେ ମହିଳା ଯାଇଥିଲେ, ଯାଉଥିବା ସମୟରେ ଶିଶୁର କାନ୍ଦ ଶୁଣିଥିଲେ ଏବଂ ତାଙ୍କୁ ତୁରନ୍ତ ଉଦ୍ଧାର କରି ଆଣି ଘରେ ରଖିଥିଲେ ଏବଂ ତାର ପ୍ରାଥମିକ ଆଶୁ ଚିକିତ୍ସା କରିବା ପରେ ତୁରୁମୁଙ୍ଗା ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶିଶୁକନ୍ୟାକୁ ଉଦ୍ଧାର କରିଛି ଏବଂ କେନ୍ଦୁଝର ମେଡିକାଲକୁ ସ୍ଥାନାନ୍ତର କରି ସେଠାରେ ଭର୍ତ୍ତି କରାଯାଇଛି। ଯାହା ଡାକ୍ତର କହୁଥିଲେ କି ବର୍ତ୍ତମାନ ଶିଶୁଟିର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି ଏବଂ ଉନ୍ନତ ଚିକିତ୍ସା ପାଇଁ ଆବଶ୍ୟକ ପଡ଼ିଲେ କଟକ ଶିଶୁ ଭବନକୁ ମଧ୍ୟ ପଠାଯାଇପାରେ ଏବଂ ଚିକିତ୍ସା ପରେ ଏହାକୁ CWCକୁ ତୁରୁମୁଙ୍ଗା ପୋଲିସ ଯାହା ସୂଚନା ଦେଉଥିଲା କି CWCକୁ ମଧ୍ୟ ହସ୍ତାନ୍ତର କରାଯିବ ପରବର୍ତ୍ତୀ ମୁହୂର୍ତ୍ତରେ। ଏବଂ ଅନ୍ୟପକ୍ଷରେ ଏଇ ଛୁଆଟି କାହାର, କିଏ ଅତି ନିର୍ଦ୍ଦୟ ଭାବରେ ବ୍ୟାଗ ଭିତରେ ଶିଶୁକୁ ଭର୍ତ୍ତି କରି ଏଠାରେ ଛାଡ଼ି ଦେଇଛି ଏବଂ ବାତ୍ସଲ୍ୟ ମମତାକୁ ଭୁଲି ଏଭଳି ନବଜାତକକୁ ଏଭଳି ଅକଥନୀୟ ନିର୍ଯାତନା ଦେଇଛି, ତା ଉପରେ ମଧ୍ୟ ତଦନ୍ତ ଚାଲିଛି ଏବଂ କିଏ ତାର ପ୍ରକୃତ ପିତାମାତା ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ତୁରୁମୁଙ୍ଗା ଥାନା ଅଧିକାରୀ କହୁଥିଲେ। ଏବଂ ପୋଲିସ ବର୍ତ୍ତମାନ ଘଟଣାର ଗୁରୁତ୍ୱ ସହ ନେଇ ଘଟଣାର ତଦନ୍ତ କରୁଛି ଏବଂ ବର୍ତ୍ତମାନ ଶିଶୁ କନ୍ୟାଟିର ଅବସ୍ଥା ଭଲ ଅଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଏ ସମସ୍ତ ସୂଚନା ପାଇଁ।